ଗୋମାଂସ ସନ୍ଦେହରେ ଉତ୍ତେଜନା, ମାଂସ ଦୋକାନୀ ଥାନାରେ ଅଟକ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଙ୍ଗଦା ବଜାର ସ୍ଥିତ ଜଣେ ମାଂସ ବ୍ୟବସାୟୀ ସକାଳୁ ସକାଳୁ ଆସିଲେ ଆଉ ପଡ଼ିଆରେ 30 କେଜିରୁ ଉର୍ଦ୍ଧ୍ୱ ମାଂସ ଜରି ପୁଡ଼ିଆରେ ପୂରାଇ ଫୋପାଡ଼ି ଦେଇ ପଳାଉଥିଲେ। ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇବାରୁ ଘଟଣାସ୍ଥଳରେ ଆରମ୍ଭ ହୋଇଥିଲା ଉତ୍ତେଜନା। ସୂଚନା ଅନୁଯାୟୀ, ନାଉଗାଁ ବ୍ଲକ ଗଙ୍ଗଦାହାଟରେ ଥିବା ଜଣେ ଜଣାଶୁଣା ଛେଳି ମାଂସ ବ୍ୟବସାୟୀ ଅକ୍ଷୟ ବେହୁରା ନିଜ ବାଇକ୍ ସାହାଯ୍ୟରେ କିଛି ପଲିଥିନରେ ପଶିଥିବା ମାଂସକୁ ନେଇ ତେଣ୍ଟେଇ ଯମୁନା ସ୍କାନ ପଡ଼ିଆଠାରେ ଫୋପାଡ଼ି ଦେଇ ପଳାଇଥିଲା। ହେଲେ ସ୍ଥାନୀୟ ଲୋକେ ତାକୁ ଅଟକାଇ ଉକ୍ତ ପଲିଥିନ୍ ପୂର୍ଣ୍ଣ ମାଂସକୁ ଦେଖିବା ବେଳକୁ ଲମ୍ବା ହାଡ଼ ଓ ବଡ଼ ବଡ଼ ପିଞ୍ଜରା ଏବଂ ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ଏହା ଛେଳି ମାଂସ ନୁହେଁ ଗୋମାଂସ ବୋଲି ସନ୍ଦେହ କରିଥିଲେ। ଯାହାକୁ ନେଇ ଉକ୍ତ ବ୍ୟବସାୟୀ ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ବଜରଙ୍ଗ ଦଳର କର୍ମକର୍ତ୍ତା ପହଞ୍ଚି ନାଉଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାଉଗାଁ ପ୍ରାଣୀ ଚିକିତ୍ସକ ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଉକ୍ତ ମାଂସ ନମୁନା ସଂଗ୍ରହ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ବ୍ୟବସାୟୀ ଅକ୍ଷୟକୁ ପୋଲିସ ନାଉଗାଁ ଥାନାକୁ ଆଣି ଅଟକ ରଖିଥିବା ସହିତ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଅକ୍ଷୟ କ'ଣ ପାଇଁ ସେ ମାଂସ ଫୋପାଡ଼ୁଥିଲେ ଓ ସେ କି ମାଂସ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆପଣ ପରିଚୟ ଦେବେ।
ରାଜପ୍ରସାଦ ମହାନ୍ତି, ବଜରଙ୍ଗ ଦଳ ନାଉଗାଁ ପ୍ରଖଣ୍ଡର ବିଦ୍ୟାର୍ଥୀ ପ୍ରମୁଖ ଦାୟିତ୍ୱ ରହିଛି।
ଭାଇ, ଯେଉଁ ଗୋ ମାଂସ ଏଠି ଜବତ କରାଯାଇଛି, କ'ଣ କହିବେ ତା ଉପରେ?
ଗୋମାଂସ ତ ଆମର ଏଠି ସ୍ଥାନୀୟ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଆମକୁ ଇନଫର୍ମେସନ ଦେଲେ କି ଏମିତି କଟା ଯାଉଛି ବୋଲି, ଟିକେ ଭାଇ ଆସନ୍ତୁ। ସନ୍ଦେହ ହିସାବରେ ଆମେ ଧରିଛୁ ଏବଂ ପ୍ରଶାସନ ହେରିକାଙ୍କୁ ବି ମଧ୍ୟ ଅବଗତ କରାଯାଇଥିଲା। ପ୍ରଶାସନରେ ସାର୍, ଆଇଆଇସି ସାର୍ ସମସ୍ତେ ନିଶ୍ଚିତ ରୂପେ ଆସି ପହଞ୍ଚିଛନ୍ତି ଏବଂ ଯାହା ତାର ଲ୍ୟାବ୍ ଟେଷ୍ଟ କରିବା ହେବା କଥା ହବ। ଆଉ ଯଦି ଆମ କଥାଟି ମାନେ ଯଦି ଗୋମାତାଟି କଟା ଯାଇଥିବ, ସତ କଥା ଯଦି ହେଇଥିବ, ତ ନିଶ୍ଚିତ ରୂପେ ସେ ଲୋକକୁ ଆରେଷ୍ଟ କରାଯିବ। ଆଉ ଯଦି ବି ଆଶା ଅଛି, ପ୍ରଶାସନ ଉପରେ ଆଶା ଅଛି, ଏ ଜିନିଷ ନିଶ୍ଚୟ ଆକ୍ସନ ସେମାନେ ନେବେ।
ଗୋ ମାଂସ ଏଠି ଜବତ ହେଇଛି, ତାପରେ କ'ଣ ଆପଣ କହିବେ?
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ବଜରଙ୍ଗ କାର୍ଯ୍ୟକର୍ତ୍ତା, ନାଉଗାଁ ପ୍ରଖଣ୍ଡ। ଆମର ଗୋଟେ ଖବର ଆସିଲା କି ଲୋକାଲ ଲୋକ କହିଲେ, ଆମର ଗଙ୍ଗଦା ହାଟ ଯମୁନା ଷ୍ଟାଣ୍ଡ ପାଖ ଗଳି, ଆମର ଦଶମାଣିଆ ଜାଗା, ଏଠି ଖବର ହେଲା କ'ଣ ମାଂସ ପୁଳାଏ ପଡ଼ିଛି, 3ଟା 5 କିଲୋ 10 କିଲୋ ଜରିରେ ଭର୍ତ୍ତି ହେଇକି ପଡ଼ିଛି। ଆମକୁ ଖବର ଆସିଲା, ଖବରରେ ପହଞ୍ଚିଲୁ, ଦେଖିଲୁ। ଦେଖିଲା ପରେ ଡକିଥିଲୁ, ପୋଲିସ ଡକିଥିଲୁ। ସ୍ଥାନୀୟ ଲୋକ ବି କହିଲେ ସେ ଲୋକଟା କିଏ, ସେ ପକେଇଲା, ଡାକୁଛୁ, ହୋ ହୋ ବାଜି ଡାକୁଛୁ, ସେ ଦୌଡ଼ି ଗାଡ଼ି ନେଇ ଉଡ଼େଇ ପଳେଇଲା। ପଛରେ ଆସି ସେ ପିଲା ପହଞ୍ଚିଲା, ଆମ ସହ ଯୁକ୍ତିତର୍କ କଲା। ଆମେ କହିଲୁ କାହିଁ ଯଦି ମାଂସଟା କଟା ହେଇଛି, ନଷ୍ଟ ତମର ହେଇଛି, କ'ଣ କୋଉ ମାଂସ ପୋତାପୋତି କରିଯିବ, ତମେ ଓପନ ଫୋପାଡ଼ିକି ଯାଉଛ ନା ଫୋପାଡ଼ିବୁନି, କ'ଣ କରିବୁ କ'ଣ ନାହିଁ, ଆମକୁ ଏମିତି ଯୁକ୍ତିତର୍କ କରିଗଲା। ତାପରେ ଡକେଇଥିଲୁ ପ୍ରଶାସନକୁ, ପ୍ରଶାସନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଭିଏସ୍ବି ଆସି ପହଞ୍ଚିଛନ୍ତି, ତାଙ୍କର ସାମ୍ପୁଲ ଯିବ, ଟେଷ୍ଟ ହେବ, ତାପରେ ଦେଖିବା କ'ଣ ମାଂସ ସିଏ। ଆଉ ଆନୁମାନିକ ମାଂସ 30 କେଜି ବର୍ତ୍ତମାନ ଓଜନ କରାଗଲା, ପ୍ରଶାସନ ଓଜନ କରି ସିଜ୍ କଲେ, 30 କେଜି ଭଳିଆ ମାଂସ ହେବ।
ଯେଉଁ ପିଲାଟି ଏଠି ପକାଡ଼ି କରନ୍ତି?
ଆଜ୍ଞା, ସେ ଆମ ଲୋକାଲ ମାର୍କେଟରେ ଗଙ୍ଗଦା ବଜାରରେ ତାଙ୍କର ମଟନ ଦୋକାନ।
ହିନ୍ଦୁ ଲୋକ ନା ମୁସଲିମ ଲୋକ?
ହିନ୍ଦୁ ଲୋକ।